ଆମେ ଦୁଇଟାକ ଜିନିଷକୁ ଚ୍ୟାଲେଞ୍ଜ କରୁଛୁ, ଯେଉଁଟାକି ଦୁଇଟାକ ଅର୍ଡ଼ର ଭୁଲ କରାହେଇଛି ବୋଲି ଆମେ କହୁଛୁ, ଯେଉଁଟାକି ଦୁଇ ଜଣ ଗୋଟେ ଅହି ନକୁଳ, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି, ଗୋଟେ ଛାତ ତଳେ ରହିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି ମାନ୍ୟବର କୋର୍ଟ, ସେଇଟାକୁ ଆମେ ବିରୋଧ କରୁଛୁ। କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟ୍ରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ? ଦେଖନ୍ତୁ, ତାଙ୍କର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ର ମାମଲାଟା, ତାଙ୍କର ସେମାନେ ଲଭ୍ ମ୍ୟାରେଜ୍ କରିଥିଲେ। ଆଫ୍ଟର that they can ତାଙ୍କ ୱାଇଫ୍ଙ୍କ ସାଙ୍ଗରେ ତାଙ୍କର ଠିକ୍ସେ ପଡ଼ିଲାନି ପରେ ସେ ଗୋଟେ 498ରେ କେସ୍ ବି କଲେ ଏବଂ ପର ମୁହୂର୍ତ୍ତରେ ସୁମିତ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କଲେ। ଆଫ୍ଟର that ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାର ତାଙ୍କ ଘରେ ଆସି ପହଞ୍ଚି ଯେଉଁ ପ୍ରକାର ଜିନିଷ ଘଟିଲା। ଏସବୁ ଜିନିଷ ପରେ ଗତ 4/1/2022 ତାରିଖ ଦିନ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଏକ ଅର୍ଡ଼ର ପାସ୍ କଲେ, ଯେଉଁ ଅର୍ଡ଼ରଟାକୁ ଆମେ ଆଗ୍ରି ହେଲୁ। ଆମେ ବହୁତ କ୍ଷତି ସହିଲୁ ଯେଉଁ ଅର୍ଡ଼ରରେ, ତ ଯେଉଁଟାକୁ ଆମେ ଚ୍ୟାଲେଞ୍ଜ କରିକି ଆଜି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଯେଉଁଟାକୁ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି। ଯେଉଁ ଘର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଭିତରେ ମନମାଳିନ୍ୟ ହେଇଛି, ଯଦି ସେ ଘର ଭିତରେ ଯଦି ଦୁଇ ଜଣ ପୁଣି ଏକାଠି ରହିବେ, ଏଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେବ। ଏବଂ ଯେଉଁ ଘରଟା ନିଜେ ସୁମିତଙ୍କର ନିଜର ଘର ବି ନୁହଁ, ଏବଂ ବର୍ତ୍ତମାନ ସୁମିତଙ୍କର ଯେଉଁ ମାନସିକ ଅବସ୍ଥା, ସାମାଜିକ ଯେଉଁ ସମ୍ମାନ, ଏ ଯେଉଁଟା କ୍ଷୁଣ୍ଣ ହେଇଛି, ଏଥିପାଇଁ ଆମେ ଗୋଟେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ, ଅପିଲ ରିଭ୍ୟୁ କରିଛୁ ସେ ଅର୍ଡ଼ରଟାକୁ, ଯେଉଁଟା ପୁନର୍ବିଚାର କରିବା ଦରକାର। ଆମେ ଦୁଇଟାକ ଜିନିଷକୁ ଚ୍ୟାଲେଞ୍ଜ କରୁଛୁ, ଯେଉଁଟାକି ଦୁଇଟାକ ଅର୍ଡ଼ର ଭୁଲ କରାହେଇଛି ବୋଲି ଆମେ କହୁଛୁ, ଯେଉଁଟାକି ଦୁଇ ଜଣ ଗୋଟେ ଅହି ନକୁଳ, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି, ଗୋଟେ ଛାତ ତଳେ ରହିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି ମାନ୍ୟବର କୋର୍ଟ, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆଉ ଗୋଟେ ଜିନିଷ ବିରୋଧ କରୁଛୁ, ଯେଉଁଟା ଆପଣ କହୁଛନ୍ତି ଯେଉଁ 17,000 ମେଣ୍ଟେନାନ୍ସର କଥା, କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟ୍ରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଗୋଟେ ଲୋକକୁ ବର୍ଷ ବର୍ଷ ଧରି ଗୋଟେ ଜାଗାରେ ମେଣ୍ଟେନାନ୍ସଟା ଫିକ୍ସ ହେଇପାରୁନି, ହ୍ୱେୟାର ଗୋଟେ ଆପ୍ଲିକେସନଟେ ପଡ଼ୁ ପଡ଼ୁ ମେଣ୍ଟେନାନ୍ସ ଫିକ୍ସ। ତେଣୁ ଏଇଟା ଗୋଟେ ଆର୍ବିଟାରୀ ଅର୍ଡ଼ର, ଗୋଟେ ଇନଫ୍ଲୁଏନ୍ସ ଅର୍ଡ଼ର।
ଆଉ କ'ଣ ପ୍ରେୟାର କରିଛନ୍ତି?
ଏଇଟା ହେଉଛି ମୁଖ୍ୟ, ଏଇଟା ହେଉଛି ଆମେ ଏଟାକୁ ଷ୍ଟେ, ସେ ଅର୍ଡ଼ରଟାକୁ ଷ୍ଟେ କରାଯାଉ ଏବଂ ରିଭ୍ୟୁ କରିକି ଆମର ଯେଉଁଟାକୁ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଯେଉଁଟା କରିଛନ୍ତି, ସେ ଅର୍ଡ଼ରଟାକୁ ସେଟାକୁ ଚ୍ୟାଲେଞ୍ଜ କରୁଛୁ। ସେ ଅର୍ଡ଼ରଟାକୁ ପୁନର୍ବାର ଆମର ତାକୁ ଭଲରେ ଶୁଣାଯାଉ ଏବଂ ସେଟ୍ ଆସାଇଡ଼୍ କରାଯାଉ ତାକୁ।